ହଁ, ବିପିଟା ପୁଣି ହାତରେ ଅଛି।
ବିପି।
ହଁ, ସେ ମୋ ହାତ ଟେଷ୍ଟ କରି ବିପି
ଆଉ କଣ ଅଛି? ମାଇଗ୍ରେନ୍ ଅଛି ନା?
ମାଇଗ୍ରେନ୍ ମୁଣ୍ଡରେ ବେ।
ନା ବେ, ଏଇଠି ଅଛି ତୋର। ଆଉ ଗୋଟେ ଏଇଠି।
ଏଇ ସିଆଡ଼େ ନେ ନା।
ଏଇଠି, ଏଇଠି।
ସେଇଠି କ'ଣ ଅଛି?
Oh my God.
Blood pressure.
ହଁ, ବ୍ଲଡ ପ୍ରେସର ଏଇଠି ଅଛି। ବିପି ହାଇ ହେଇଯାଇଛି, ବ୍ଲଡ ପ୍ରେସର ହାଇ ହେଇଯାଇଛି। ଆକାଶ ଭାଇ ବଞ୍ଚିବା ମୁସ୍କିଲ ହେଇଯିବ।
ଏଇଟା ଆମ ଗାଁ ଡକ୍ଟର।
ଦାଢ଼ିରେ କ'ଣ ଅଛି?
ଆ ଦେଖାନି, ତୋ ଦାଢିରେ ରବ ରବ ଅଛି।
ଦାଢ଼ିରେ
ଦାଢିରେ ପା ଇଏ ଅଛି।
ଦାଢ଼ିରେ ରବ ରବ ହଉଛି।
ଦାଢିରେ
କୋଉଠୁ ଆଣୁ? କୋଉଠି ଡକ୍ଟର ପାଠ ପଢ଼ିଥିଲୁ?
ହରମୋନ ଅଛି।
ହରମୋନ ସବଷ୍ଟିଟ୍ୟୁଟ ହଉଛନ୍ତି।
ସେ ଫୁସୁରୁ ଫୁସୁରୁ ହଉଛନ୍ତି। ହଁ।
ମାନେ ମଣିଷକୁ ତ ରେସପେକ୍ଟ ଦଉନୁ, ଦାଢ଼ିକି ରେସପେକ୍ଟ ଦଉଛୁ।
ତମର ଯଦି କିଛି ରୋଗ ଅଛି ତାହେଲେ ମତେ କୁହ, ମୁଁ ଚେକ୍ କରିଦେବି, ମେଡିସିନ ବି ଲେଖିଦେବି, ଗୋଟେ ଘଣ୍ଟାରେ ଭଲ ହେଇଯିବ।
ମୋର ଯୋଉ ରୋଗ ଅଛି କହିହବନି।
ନା, ମତେ କହିଲେ ମୁଁ ଠିକ କରିଦେବି।
ନା।
ଏବେ ଆମେ ଆସିଯିବା।
ଆସିବନି, ଆସିବନି। ତୁ କୋଉଠି ଡକ୍ଟର ପାଠ ପଢ଼ିଥିଲୁ?
ମୁଁ ଗୋଟେ ଭଲ ହସ୍ପିଟାଲ।
କିମ୍ସ।
ପାଠ ପଢ଼ିଥିଲୁ କୋଉଠି ଯେ ହସ୍ପିଟାଲରେ ପାଠ?
ଇବେ ହୋ ବେ, କିମ୍ସ, କିମ୍ସ। ମତେ ଗୋଟେ ଡକ୍ଟର ପାଠ ପଢେଇଛି।
କିମ୍ସରେ କ'ଣ ପଢ଼େଇଛି?
ହଁ, ସେ ବହୁତ ଭଲ ପାଠ ପଢେଇଛି। ଆକାଶ ମୁଁ କହୁଥିଲି ନା ସେ ଡକ୍ଟର ସେ ମତେ ପଢେଇଛି।
ତୁ ତୁ ଯୋଉ
ସେଇ ଡକ୍ଟର ତାକୁ 2 1 2, 2 ଦୁଗୁଣେ 4।
ନା, ଇଏ ଯୋଉ ପେସେଣ୍ଟ ପାଖରେ ଟ୍ରିଟମେଣ୍ଟ ହବ, ସେ ଆଗ ମରିଯିବ।
ଆଗ ମରିଯିବ।
ଆଉ ସିଏ ଆଗ ମରିବ।
ମରିବନି? ଆଗ ଦେଖିକି ହାର୍ଟ ଫେଲ୍ ହେଇଯିବ। ୟାର କଥାବାର୍ତ୍ତା ରଙ୍ଗ ଢଙ୍ଗ ଦେଖିକି ପେସେଣ୍ଟ ତ ଦେଖିକି ଛାନିଆ ହେଇକି ପଳେଇବ ତ।
ମୁତି ପକେଇବ ସେ।
ନା, ମୁତିବନି ତ ଦେଖିକି ତାର।
ଏମିତି ଚୁଟକିରେ ଭଲ କରିଦେବେ, ଚୁଟକିରେ ଭଲ କରିଦେବେ।
ଭାରି ଭଲ କରାଳିଟା।
ଦେଖିକି ଭଲ ହେଇଯିବ।
ଦେଖି
ଦେଖିକି ଗାଡି ବେଡରୁ ଉଠିକି ଦୌଡ଼ିବ।
ବେଡ୍ ଉଠିକି ଦୌଡ଼ିବ। ଆକାଶ ପିଲାଣି ORS weak ୱିକ୍
ହଁ, ଦରକାର
ମୁଁ ପା କହିଲି ଏଇନେ ତାର ବ୍ଲଡ ପ୍ରେସର କମି ଯାଇଛି, ସେଇଥିପାଇଁ।
ହେଇଗଲାଣି। ୱିକ୍ ହେଇଗଲାଣି।
ବ୍ଲଡ ପ୍ରେସର କମି ଯାଇଛି, ସେଇଥିପାଇଁ ୱିକ୍ ହେଇଯାଇଛି।
ଆଉ
ଏଇ ଆକାଶ ଭାଇ, ସେଇଥିପାଇଁ ନା? ହଁ କହ, ହଁ।
ହଁ ଲୋ।
ମାନେ ଡରେଇ ଧମକେଇ କହୁଛୁ ନା କ'ଣ?
ନା, ମୁଁ ଆକାଶ ଭାଇ ପ୍ୟାର ସେ।
ହଁ, ପ୍ୟାର ସେ କହୁଛୁ, ପ୍ୟାର ଲକ୍ଷଣ ଦେଖାଯାଉନି।
ଚୁନି
ମୁଁ ଗରମ ଏକା ପିଉଛି, ଡକ୍ଟର ମନା କରିଦେଇଥିଲା।
ତାର ଗଳକଣ୍ଠ ହେଇଛି।
ଡକ୍ଟର ତୋ ନା କ'ଣ? ରିଚା।
ହଁ।
ଡକ୍ଟର।
ହଁ, ଦେଖୁନି, ତଣ୍ଟିଟା ଦେଖେ। ତୁ ପି, ମୁଁ ଟିକେ ଦେଖେ। ତଣ୍ଟି ଡକ୍ଟର। ଆକାଶ ଭାଇର ହାର୍ଟଟା ତା ତଣ୍ଟିରେ ଅଛି।
ହାର୍ଟ।
ହୃଦୟଟା ତାର ତଣ୍ଟିରେ ଅଛି।
ତଣ୍ଟିରେ ଅଛି?
ହଁ।
ଆଉ କୋଉଠି ଥାନ୍ତା କି?
ତା ଦିମାଗ ମାନେ ଏଇ ଯୋଉ କଣ ବେ?
କ'ଣ ବେ ପେସେଣ୍ଟ?
ହୃଦୟ ସ୍ପନ୍ଦନ।
ନା, ମୁଣ୍ଡରେ ଯୋଉ ଥାଏ ବ୍ରେନ୍, ତାର ଏଇଠି ଅଛି।
ବ୍ରେନ୍।
ଆଉ କୋଉଠି ଅଛି?
ଏଇ ଘୁଟନୋ ମେ ହେ ଉସକା।
ରିଚା କହିବ।
उसका दिमाग घुटनों में है।
ତମକୁ ପଚାରିବ ସେ ଆନ୍ସର କ'ଣ, ତମେ କହିବ, ତାପରେ ସେ ତୁମକୁ କହିବ ବ୍ରେନ୍।
ମାନେ ପେସେଣ୍ଟ ଡରିକି ଛାନିଆ ହେଇଗଲା। କି ଡକ୍ଟର ପାଠ ପଢୁଛୁ?
ଚନ୍ଦନ ଭାଇ, ଟିକେ ଚେକଅପ୍ କରିବି ତମର।
ଚନ୍ଦନ ଟିକେ ଚେକ୍ କରୁନୁ।
ଚନ୍ଦନ ଭାଇ, ଟିକେ ଆସିକି ତମର ଚେକ୍ କରିଦେବି।
ଚନ୍ଦନ, ତୋର ଟିକେ ରହ, ଚେକ୍ କରିବ।
ଚନ୍ଦନ ଭାଇ, ଆ।
ତାର ସବୁ ଠିକ୍ ଅଛି।
ମୁଁ ବା ଡକ୍ଟର।
ତାର ସବୁ ଠିକ୍ ଅଛି।
ସେ ମତେ ଦେଖୁ ଦେଖୁ ତାର ସବୁ ଠିକ ହେଇଗଲା।
ଆଉ ତୋତେ ଡରିକି ପଳେଇଲା ସିଏ ଦେଖିକି
Oh my God.
ହଁ।
କାହିଁକି?
ଏଇଟା ଜଣଙ୍କର ଜୀବନ ବି ବଞ୍ଚେଇ ପାରେ। ମୁଁ ଆଜି ଆକାଶ ଭାଇର ଜୀବନ ବଞ୍ଚେଇଛି ଏଇଥିରେ। ତା ହାର୍ଟ ବିଟ୍ ସ୍ଲୋ ହେଇଯାଇଥିଲା, ମୁଁ ଏମିତି ଫୁସ୍ କରିଦେଲି, ତାର ହାର୍ଟ ବିଟ୍ ଚାଲିଲା ଭଲ।
ଏ ଡକ୍ଟର ପୁଣି ହ୍ୟାଙ୍ଗର ବି ରଖୁଛି।
ସେଇଟା କ'ଣ ପାଇଁ ରଖିଛି?
ତୁ ଇଏ କରନୁ, ଏଇଟା ମୁଁ ଦାନ୍ତ ତାଡ଼ିବାକୁ ରଖିଛି।
ସେଇଟା କ'ଣ ପ୍ୟାଣ୍ଟ ସାର୍ଟ ଖୋଲିକି ଦେଖେଇବ ନା କ'ଣ ରଖିବ?
ମୁଁ ଏଇଟା ଦାନ୍ତ ତାଡ଼ିବାକୁ ରଖିଛି।
ଦାନ୍ତ ତାଡ଼େ।
ତାର ଟିକେ ଦାନ୍ତ ପ୍ରୋବ୍ଲେମ ବି ଅଛି।
ଦାନ୍ତ ପ୍ରୋବ୍ଲେମ୍।
ହଁ।
ଦାନ୍ତ କ'ଣ ହେଇଛି ତାର?
ହାଁ।
ଦାନ୍ତ କ'ଣ ହେଇଛି?
ପୋକମାନେ ଚୁମା ଦେଇ ଦେଇଛନ୍ତି।
ପୋକମାନେ ଚୁମା ଦେଲେ।
ହଁ।
ଆରେ କୁଆଡ଼େ ଗଲେ? ମୋତେ ORS ଦେଇଦେଲା, ଫୋପାଡ଼ିବ କୋଉଠି?
ଆକାଶ ଖାଲି କାଉଳି ବାଉଳି ହେଲାଣି, କେମିତି କ'ଣ କରିବି କ'ଣ ନାହିଁ।
ହଁ, ବୋର ଲାଗିଲାଣି।
ଏ ଆଇଲା, ଆଇଲା ରାଜା। ଚୁନି ସଫି କର, ତୁ ତାକୁ ଚୁନି ସଫି କର, ସେ ଖୁସି ହେଇଯିବ।
ରିଚା, କୁଆଡ଼େ ଯାଇଥିଲୁ 2-3 ଦିନ ଛୁଟିରେ?
କିଛି ଏଇ ନା, ଛୁଟି କଥା କୁହନା, ଏଇ କଟ କରିଦେବ ନା, ସମସ୍ତେ ଜାଣିଦେବେ।
କାହିଁକି? କାହିଁକି? କୁଆଡ଼େ ତାହେଲେ ହୁଳହୁଳି ପଡ଼ିଛି ବୋଧେ।
ନା, ହୁଳହୁଳି କଣ ହୁଳ, ଖାଇଲି ପିଇଲି ବୁଲିଲି ଆଉ କଣ।
ଖାଇ ପିଇକି ବୁଲିଲୁ।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ଆଁ।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ବା ଏବେ କହୁଥିଲୁ ମୋ ମେସିନ୍ ଆସିବ, ମୁଁ ବୁଲିବାକୁ ଯିବି।
ମୁଁ ମିଛ କଥା କହୁଛି।
ମିଛ କଥା କାହିଁକି? ସତ କଥା ତ ମିଛ କଥା।
ଆକାଶ ଭାଇ।
ତାକୁ ତ ତୁ ଡରକେଇ ଧମକେଇ ସେ ନ କହିଲେ ବି ତୁ ହଁ ମାରିଦେବୁ।
ଆଉ ଆକାଶ ବା ମୂର୍ତ୍ତି ପକେଇରେ।
ଇଏ ଏଇଠି ମୁର୍କେଇ ମୁର୍କେଇ ହସୁଛେ। କହିଲୁ ଯେ ମୋ ମେସିନ୍ ଆସିବ, ମୁଁ ଯିବି ବୁଲିବାକୁ।
ମିଛରେ କହୁଛି। ଟାଇମ୍ ପାଇ ସେ ଗୁଡୁ ଭାଇ ଜାଣି
ତୋ ଦେହ ଛୁଇଁକି କହିଲୁ, ମୁଁ କହିଲି ଏନୁ କହିନୁ ଆକାଶ ସତ କଥା କହିଲୁ, କହିଲାନି ଏନୁ ଆସିବ, କହିଲାନି ମୋ ବୟଫ୍ରେଣ୍ଡ ଆସିବ ଯିବି ବୋଲି।
ନା।
ହଁ।
ତୁ ପକାଣ୍ଡ ଅଛୁ, ମୁଁ ଦେଖୁଛି। ତୁ କହିନି ଏନୁ?
କେତେବେଳେ?
ତୁ ତ ମୁଁ କହ, ମୁଁ ମୋ ଯନ୍ତ୍ର ଛୁଇଁ କହୁଛି, ଯାହା କହୁଛି ସତ କହୁଛି, ରିଚା କହିନି।
ମୁଁ ମୋ ଯନ୍ତ୍ର
ସେ ଯନ୍ତ୍ର ନାହିଁ, ତୋ ଯନ୍ତ୍ର ଛୁଇଁକି। ନା ନା, କହୁନୁ କହ।
ଏଇଟା ତାଙ୍କର।
ହଁ, ସେଇଟା ନୁହେଁ, କହିଲୁ।
ମୁଁ ଶୁଣିନି ରିଚା କେତେବେଳେ କହିଛି। ଶୁଣିନି।
ତ ବିଦ୍ୟାରାଣୀ ଖାଇ କହିଲୁ, ଏଣୁ କହିଲାନି ନା ସିଏ ତା ନିଜେ କହିନୁ।
କହିନି, ମୁଁ ଶୁଣିନି।
ଏ ଟୋଟାଲ ମିଛେଇଟା ଆଉ ଏଇଡ଼େ ମିଛେଇ ନା, ଏଣୁ କହିଲୁନୁ ଯେ ମୁଁ ମୋର
କୋଉଠି କହିଲି?
ଏ ଅରୁ ଭାଇ।
ବେପାରୀ ଲୋକ କ'ଣ ଅଛି?
BTS ବି ନୁହେଁ, ବିଟନେସ୍।
ବିଜନେସ୍।
ବିଜନେସ୍। ମତେ ବିଟନେସ୍ ଶୁଣା।
ବିଜନେସ୍ କାହିଁ ଶୁଣାଯିବ? ଆକ୍ଚୁଆଲି ଡକ୍ଟର ପାଠ ପଢ଼ିଛୁ ଏ ମା, ଡକ୍ଟର ପାଠ ପଢ଼ିଛୁ?
ଦେଖି ଲାଗୁନି ମୁଁ ଡକ୍ଟର ବୋଲି?
କେମିତି?
କେତେ ପେସେଣ୍ଟଙ୍କ ଇଲାଜ କରିକି ଆସିଛି।
ରିଚା କହୁଛି ମୁଁ ଡକ୍ଟର।
ସିଏ ବି ଡକ୍ଟର, ମୁଁ ବି ଡକ୍ଟର। ସିଏ କ୍ୟାନ୍ସରର, ମୁଁ ହାର୍ଟର।
କ୍ୟାନ୍ସର।
ନା, ମୁଁ ଡେଣ୍ଟିଷ୍ଟ, ମୁଁ ହାର୍ଟ କହୁଛି, ଡେଣ୍ଟିଷ୍ଟ।
ଦେଖିଲା ବେଳକୁ ନିଜେ ଗୋଟେ ହାତ
ମୁଁ ହେଲି MBBS, ମୁଁ ସବୁ କିଛି କରିପାରେ। ଏଇନା ଆକାଶ ଭାଇର ବ୍ଲଡ ପ୍ରେସର କମି
ନା ନା।
କେତେଟା ପେସେଣ୍ଟ ଆଜି ଚେକଅପ୍ କଲୁ?
ମାନେ କଥା କଥାରେ କେତେବେଳେ ମୋର ଅପରେସନ ବି କରିଦେବ।
ଯା। ଯା।
ଆରେ।
କେତେଟା ପେସେଣ୍ଟ ଚେକ୍ କଲୁ?
କ୍ୟାମେରା ଧରିକି ତାଙ୍କର କିଏ ନାହାନ୍ତି କି?
ସକାଳୁ କିଛି ବେପାର ମାନ୍ଦା ଅଛି। କରୋନା ବୋଲି ସବୁ ସିଆଡ଼େ ପଳଉଛନ୍ତି।
କରୋନା।
କରୋନା ଏବେ ପୁଣି ଷ୍ଟାର୍ଟ ହେଇଛି ତ ପେସେଣ୍ଟ ମାନେ ସବୁ ସିଆଡ଼େ ପଳେଇଛନ୍ତି, ଆଉ ଆମ କ୍ୟାନ୍ସର ହସ୍ପିଟାଲକୁ ଆଉ କିଏ ଆସୁନାହାନ୍ତି।
ଆଖି ଅପରେସନ କରିବାକୁ ଆସିଥିଲୁ ଆଉ କ୍ୟାନ୍ସର ହସ୍ପିଟାଲ।
ମୋତିଆବିନ୍ଦୁ କ୍ୟାମ୍ପ ଥିଲା।
ଧରା ପଡ଼ିଯାଉ।
ମୁଁ ସବୁ ପ୍ରକାର କରିପାରେ, ଆମ ବହିରେ ସବୁ ପାଠ ଥିଲା, ପଢ଼ିକି ଆସିଛି।
ନା, ସେମିତି ତ କୌଣସି ଫ୍ୟାକ୍ଟର ନାହିଁ। ସବୁ ଡକ୍ଟର ହେଇପାରିଲେ ତ ଅଲରାଉଣ୍ଡର ଡକ୍ଟର।
ଅଲରାଉଣ୍ଡର, ମୁଁ ଟପର ପା ଆମ କ୍ଲାସ୍ର। ମୋତିଆବିନ୍ଦୁ ଇଆଡ଼େ ଟ୍ରିଟମେଣ୍ଟ କରିଦେବି, ଇଆଡ଼େ ବ୍ରେନ୍ ସର୍ଜରୀ କରିଦେବି, ସବୁ କରିଦେବି।
ସବୁ।
ହସ୍ପିଟାଲ ମୋର ଦେଖିପାରୁଥିବେ, ମୋ ବାପାଙ୍କ ହସ୍ପିଟାଲ, ଏଡ଼େ ବଡ଼ ହସ୍ପିଟାଲ ଚାଲିଛି ବେପାର ଆଉ।
ବେପାର ଚାଲିଛି।
ଚନ୍ଦନ ଭାଇ।
କାହିଁକି, କ'ଣ ତାର ଚେକଅପ୍ କରିବୁ ନା କ'ଣ?
କରିବି ତାର।
ଆଁ? ତାର ଚେକଅପ୍ କରିବୁ ନା କ'ଣ?
ହଁ।
ତାର କହିଲା ମୋର ସବୁ ଠିକ୍ ଅଛି।
ସେଇ କଥା ବା କହୁଛି, ମୁଁ ଦେଖି ତାର ସବୁ ଭଲ ହେଇଗଲା।
ଦେଖିକି ତତେ କାହିଁ ଭଲ ହେଇଯିବ ବା? ଦେଖାଳିଟା ନା କ'ଣ?
ହଁ।
ଦେଖାଳିଟା ନା କ'ଣ? ଆ କରି ମୁହଁରେ ହଁ, ଆଉ ପଶି ଯାଉନୁ କ୍ୟାମେରା ଭିତରେ, ପଶିଆ ପଶିଆ କ୍ୟାମେରା ଭିତରେ। ଆଜି ପେସେଣ୍ଟ ଚେକ୍ କଲୁ, ଲୋକ ଗହଳି ଗହଳି।
ହେ ଭଗବାନ, ଦେଖନ୍ତୁ ମୋ ପେସେଣ୍ଟ କେତେ ଖୁସିରେ ଯାଉଛନ୍ତି।
ଏ ପେସେଣ୍ଟ, ଏ ମଉସା, ମଉସା ହେବେ।
ଆଉ ଟୋକା ଟୋକା ପେସେଣ୍ଟ ଆସନ୍ତି ନା କ'ଣ? ବୁଢ଼ା ବୁଢ଼ା ପେସେଣ୍ଟ ବି ଆସନ୍ତି।
ଏ ଗାଁରୁ ଯୋଉ ବିଲ ହଳ କରିକି ଆସନ୍ତିନି?
ଜଣେ ଏଠି ଗାମୁଛା ପିନ୍ଧି ବୁଲୁଥିଲେ, ଜଣେ ଲୁଙ୍ଗି ପିନ୍ଧି, ଏଇ ସବୁ ପେସେଣ୍ଟ ଆସୁଛନ୍ତି ମୋ ପାଖକୁ।
ଏ ତପନ ଭାଇକୁ ଚେକଅପ୍ କରି ତା ନଣ୍ଡା ମୁଣ୍ଡରେ ଚୁଟି ଉଠେଇବାକୁ ପଡିବ।
କାହାର?
ତପନ ଭାଇ।
ତପନ ଭାଇର ଚେକଅପ୍।
ତପନ ଭାଇ ଆସିଲେ, ମୁଁ ଟିକେ ତମର ଟ୍ରିଟମେଣ୍ଟ କରିଦିଏ। ତମର ଯୋଉ ଆଗ ବାଳ ନାହିଁ, ସେ ଆଗ ବାଳ ଉଠେଇବେ।
ତପନ ଭାଇ ସିଆଡ଼େ ମନେ ମନେ ବହୁତ ଗାଳି କରୁଥିବ।
ମନେ ମନେ ଗାଳି ଦଉଛନ୍ତି, ଭିତ ବାହାରେ ତ କହିପାରୁନାହାନ୍ତି ନା।
ମୁଁ ବାହାରୁ କହିବି।
ତପନ ଭାଇ, ତମେ ମନେ ମନେ ଗାଳି ଦଉଛ ମତେ? ସେ ଭଗବାନଙ୍କୁ ଡାକିଲା ନା, ମାନେ ମିଛ କଥା, ସେମାନେ ତପନ ଭାଇ ଗାଳି ଦଉନାହାନ୍ତି।
ହଉ, thank you.
ମୋର ଫୋନ୍ ଚାର୍ଜ ନାହିଁ ବୋଲି ମୁଁ ବସିକି ଟାଇମ୍ ପାସ୍ କରୁଛି ହେଲା, ନହେଲେ ମୁଁ ଫୋନ୍ ଚେଞ୍ଜିଥାନ୍ତି।
ନାଇଁ, ମୋ ଫୋନ୍ ନେଇଯାଉନୁ, ମୋ ଫୋନ୍ ନେଇଯା।
ମୋ ଫୋନ୍ ନେଇକି ମୁଁ କ'ଣ କରିବି?
କ୍ୟାଣ୍ଡି କ୍ରସ୍ ନାହିଁ ଆଉ।
ହଁ, କ୍ୟାଣ୍ଡି କ୍ରସ୍ ତ ମୁଁ ନେଇ କ'ଣ କରିବି?
କ୍ୟାଣ୍ଡି କ୍ରସ୍ଟା ହେଲେ ଜୀବନ।